ଭାଇ ଗୋଟେ ବସିଛେ, ମୁଇଁ ତାର ପାଖକେ ଯାଇଥିଲି ଦେଖବାର୍ ଲାଗି, ଆକ୍ଚୁଆଲି କାହାକେ ଦେଖୁଛେ ବୋଲି।
କ୍ରିକେଟ ଦେଖୁଛ?
ନାଇଁ, କ୍ରିକେଟ ଫିକେଟ କିଛି ନାଇଁ ଦେଖବାର୍ ଭାଇ। ଏ ମତେ ବି ନାଇଁ ଦେଖବାର୍।
କ୍ରିକେଟର ଆସୁଛି ଆଉ।
ହଁ?
3 ରନ୍।
ନାଇଁ ବୁଝି ହେବା।
ଆଉ 3 ରନ୍ ଅଛି।
ଆଉ 3 ରନ୍ ଅଛି ରେ ଭାଇ ଜିତବା ଲାଗି। ଓ ମାଇ ଗଡ୍, ଚାମ୍ପିୟନ୍ସ ଟ୍ରଫି। କୁଟକୁଟି ଦାଦା ବି ଦେଖୁଛନ୍ ଆମେ ଗୋଟେ ବାକି ଏଲଇଡି ରେ ଲଗେଇ ଦିଅ ଟିକେ।
ହେଇଯାଉ, ହେଇଯାଉ ରେ।
ଗାନା ବି ହଉ, ଗାନା ବି ହଉ। ଗାନା ଫେରାଉ, ଗାନା ଫେରାଉ। ବାଜୁ, ବାଜୁ।
2 ରନ୍, 2 ରନ୍।
ଓ ବାଜୁ, କେନେ ମଜା ଲାଗବା।
7 ବଲ୍ 2 ରନ୍। ଟିକେ ଜୋରଦାର ତାଲି ହେଇଯାଉ।
आज तो डांस होगा दुबई में।
ये चैंपियन टीम है, ये रोज सुपर हिट शर्मा की टीम है। 12 साल के लंबे इंतजार को किया है समाप्त। वो लोगों ने पूछना शुरू किया था कि does he even have any more?
Okay.
क्या अब दोबारा वो
ଆଉ 10 ମିନିଟ୍ ଅଛି ତ ଧୁମ୍ ନାଚମାର ଯିମା, ଯେହେତୁ ଇଣ୍ଡିଆ ବି ଅଲରେଡି ଜିତି ସାରିଲା ନା। ଓ ମାଇ ଗଡ୍! ହ୍ୟାଲୋ, ଯେହେତୁ ଇଣ୍ଡିଆ ଜିତଲା ତ ସ୍ପେଶାଲି, ନାଇଁ, ମୋର ଇଚ୍ଛା ହଉଛି ମୁଁ ଭଜନ ଗାଇବି। ଟ୍ରେଣ୍ଡିଂର ସ୍ପେଲିଂ କରିଦିଅ।
ଭୋଜପୁରୀ, ଭୋଜପୁରୀ।
କାଣା?
ଭୋଜପୁରୀ।
ହେନ୍ତା କେଁ? DING କି DINT ବୋଲୁଛୁ, ଡେଣ୍ଟିଷ୍ଟ ନି ବୋଲବାର ତ। ଆଉ ସେଟା ଏକା। ଓ ମାଇ ଗଡ୍। ଓ ମାଇ ଗଡ୍, ଏକଲା ଗାଇଦେଲି ନା 2 ଘଣ୍ଟା 43 ମିନିଟ୍। ଆଉ 15-20 ମିନିଟ୍ ଗାଇଦେଲେ ସରିଲା ପ୍ରୋଗ୍ରାମ। ଓ ମାଇ ଗଡ୍, ସେଟା ପ୍ରାଇଭେଟ ପ୍ରୋଗ୍ରାମ, ଏଇ ଭିଆଇପି ପ୍ରୋଗ୍ରାମରେ ନି ଫେରେ ଭାଇ। ଓ ମାଇ ଗଡ୍, ଏଟା ଦୁର୍ଗା ପୂଜା ଆସି ନାଇଁ ହେଇପାରେ, ଏଟା କମିଟି ମନା କରୁଛୁ। ଆଚ୍ଛା, ସମସ୍ତେ ଗୋଟେ ଗୋଟେ ହାତ ଟେକମା ଉପରକେ। ହେଲା, ଖାଲି କିନ୍ଦ୍ରେ ଦମା ଏନ୍ତା। 1, 2, 3, 4। ଆରେ ଡଙ୍ଗର ତଲେ ରସରକେଲି ବାଗିରି ରେ, ଆରେ କୁଚି କୁଚି ବାଲେ କୁଚି ଚମଲି, କୁଚି କୁଚି ବାଲେ କୁଚି ଚମଲି, ଯିବ ଆମର ପରା ବୁଲି ବାଗିରି ରେ। ଏଇ ସିଜନରେ ମୁଇଁ ଯେତେ ବି ପ୍ରୋଗ୍ରାମ କରିଛେଁ, ଦାଦାଙ୍କର ଗାଁରେ ଏ ଭିତରେ ପ୍ରୋଗ୍ରାମ କରିଥିଲୁ 10 ଦିନ 15 ଦିନ ଆଗରୁ। କେତେ ଦିନ ହେଲା ଦାଦା? ମାସେ ହେଲା କେଁ? ମାସେ ହେଇଗଲା। ତାଙ୍କର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଥିଲା। ମୋର ଲାଇଫରେ ଏତ୍କି ଲୋକ ନାଇଁ ଦେଖିଥିଲି। ଖାଲି 50ରୁ 60 ହଜାର ଖାଲି ଲେଡିଜ୍ ଥିଲେ। ଆଉ ପୁରା ଟାୱାର ଜାମ୍, ଫୋନ୍ ଫୋନା କିଛି ନି ଲାଗୁଥି, ଆଉ ଟୋଟାଲ ଲେଡିଜ୍ ନାଚୁଥିଲେ। ବୋଇଲେ କେନ୍ତା ଲାଗୁଥିବା ସେ ପ୍ରୋଗ୍ରାମ। ସମସ୍ତେ ଟିକେ ଓ ମାଇ ଗଡ୍। ଖାଲି କିନ୍ଦ୍ରେ ଦେବ। ଏ ଆରେ ଡଙ୍ଗର ତଲେ ରସରକେଲି ବାଗି, ଡଙ୍ଗର ତଲେ ରସରକେଲି ବାଗିରି ରେ, କୁଚି କୁଚି ବାଲେ କୁଚି ଚମଲି, କୁଚି କୁଚି ବାଲେ କୁଚି ଚମଲି, ଯିବ ଆମର ପରା ବୁଲି ବାଗିରି ରେ। ଯିବ ଆମର ପରା ବୁଲି ବାଗିରି ରେ।
ହ୍ୟାଣ୍ଡସମ୍ ଭାଇ ଗା ମୋର, ଇନୁ ବାଛି ନିଅ ଗୁଟେ ବର।